ଫ୍ରେଣ୍ଡସ୍, ଦେଖନ୍ତୁ, ୟୁନିୟନ ପବ୍ଲିକ ସର୍ଭିସ କମିଶନ ତରଫରୁ ଆପଣମାନଙ୍କ ପାଇଁ ସେଣ୍ଟ୍ରାଲ ଆର୍ମି ଏବଂ ପୋଲିସ ଫୋର୍ସରେ ନିଯୁକ୍ତି ବାହାରିଛି, ଯାହାକୁ ଓଡ଼ିଶା ଭିତରେ ଥିବା ସମସ୍ତ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଆଣ୍ଡ ଏହି ନିଯୁକ୍ତିର ଆପ୍ଲାଇ ମୋଡ୍ ମଧ୍ୟ ଅନଲାଇନ୍ ରଖାଯାଇଛି, ମାନେ ଆପଣ ଘରେ ରହି ନିଜର ଫର୍ମଟିକୁ ଆପ୍ଲାଇ କରିପାରିବେ। ଆପ୍ଲାଇ କରିବାକୁ ହେଲେ ଆପଣଙ୍କୁ ଅନଲାଇନ୍ରେ ww.upsconline.nic.in ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ନିଜର ଫର୍ମକୁ ଆପ୍ଲାଇ କରିପାରିବେ। ଆଣ୍ଡ ଆପ୍ଲାଇ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଏବଂ ଆପ୍ଲାଇର ଯେଉଁ ଶେଷ ତାରିଖ ରଖାଯାଇଛି, ସେଇଟା ରହୁଛି 5 ମେ 2021, ମାନେ ଆପଣଙ୍କୁ ଏହି ତାରିଖ ସୁଦ୍ଧା ଅନଲାଇନ୍ରେ ଆପ୍ଲାଇ କରିବା ପାଇଁ ପଡ଼ିବ। ଏବେ ଦେଖିବା, ଯେଉଁ UPSC ତରଫରୁ ଆର୍ମି ଏବଂ ପୋଲିସ ଫୋର୍ସ ପାଇଁ ନିଯୁକ୍ତି ବାହାରିଛି, ସେଥିରେ କେଉଁ କେଉଁ ପଦବୀ ପାଇଁ ଭେକେନ୍ସି ବାହାରିଛି। ତ ନମ୍ବର ୱାନ୍ରେ ରହୁଛି BSF, ଯେଉଁଥିରେ ଟୋଟାଲ୍ ଉପରେ 35 ଗୋଟି ପୋଷ୍ଟ ରହିଛି। ସେକେଣ୍ଡ ରହୁଛି CRPF, ଯେଉଁଥିରେ ଟୋଟାଲ୍ ଉପରେ 36 ଗୋଟି ପୋଷ୍ଟ ଏବଂ ତିନି ନମ୍ବର ରହିଛି CISF, ଯେଉଁଥିରେ ଟୋଟାଲ୍ ଉପରେ 67 ଗୋଟି ପଦବୀ ଏବଂ ଫୋର୍ଥରେ ରହୁଛି ITBP ପଦବୀ ପାଇଁ ଭେକେନ୍ସି, ଯେଉଁଥିରେ ଟୋଟାଲ୍ ଉପରେ 20 ଗୋଟି ଭେକେନ୍ସି ଏବଂ ଲାଷ୍ଟରେ ରହୁଛି SSB ପାଇଁ ଭେକେନ୍ସି, ଯେଉଁଥିରେ ଟୋଟାଲ୍ ଉପରେ ଗୋଟିଏ ପୋଷ୍ଟ। ତ ଟୋଟାଲ୍ କରି ଏଠି ରହୁଛି 159 ଗୋଟି ପଦବୀ, ମାନେ ବହୁତ ବଡ଼ ଭେକେନ୍ସି ରହିଛି। ଆପଣ ନିହାତି ଆପ୍ଲାଏ କରନ୍ତୁ। ଏବେ ଦେଖିବା, ଆପ୍ଲାଏ ପରେ ଯେଉଁ ଆପଣଙ୍କର ଏକ୍ଜାମ୍ ହେବ, ଏକ୍ଜାମ୍ ଓଡ଼ିଶା ପିଲାମାନଙ୍କର କେଉଁଠି ରହିବ? ତ ଦେଖନ୍ତୁ, ଓଡ଼ିଶା ପିଲାମାନଙ୍କ ପାଇଁ ରହିବ କଟକରେ ଗୋଟିଏ ଏକ୍ଜାମ୍ ସେଣ୍ଟର ଆଉ ସମ୍ବଲପୁରରେ ଗୋଟିଏ ଏକ୍ଜାମ୍ ସେଣ୍ଟର, ମାନେ ଏହି ଦୁଇଟି ସେଣ୍ଟର ଭିତରୁ ଆପଣଙ୍କର କୌଣସି ଗୋଟିଏ ସେଣ୍ଟରରେ ଆପଣଙ୍କର ଏକ୍ଜାମ୍ ହେବ। ତେଣୁ ଆପଣ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଏବେ ଦେଖିବା କେଉଁମାନେ ଏଲିଜିବୁଲ୍ ଅଛନ୍ତି ଏହାକୁ ଆବେଦନ କରିବା ପାଇଁ। ତ ଦେଖନ୍ତୁ, ଜେଣ୍ଡରରେ ଉଭୟ ମେଲ୍ ଏବଂ ଫିମେଲ୍ ମାନେ ଆପ୍ଲାଏ କରିପାରିବେ ଏହି ନିଯୁକ୍ତିକୁ। ଆଉ ଯଦି ଆମେ ଏଥିରେ ଏଜ୍ ଲିମିଟ୍ ଦେଖିବା, ଏଜ୍ ମିନିମମ୍ଟା ଆପଣଙ୍କର 20 ବର୍ଷ ହେଇଯାଉଥିବା ଦରକାର, ଦେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ 25 ଇୟର୍ସ ଭିତରେ ଆପଣଙ୍କର ଏଜ୍ ରହିଥିବା ଦରକାର। ଆଣ୍ଡ ଏଠି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ମିଳିବ। ଯଦି ଆମେ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ମିନିମମ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ବ୍ୟାଚଲର ଡିଗ୍ରୀଟିଏ ପାସ୍ କରିଥିବା ଦରକାର। ଆଣ୍ଡ ବ୍ୟାଚଲର ଡିଗ୍ରୀ ଆପଣ ଯେତେ ବି ପରସେଣ୍ଟ ମାର୍କ ରଖନ୍ତୁ ନା କାହିଁକି, ଆପଣ ଏଠି ନିଜର ଫର୍ମଟିକୁ ଆବେଦନ କରିପାରିବେ। ଏବେ ଦେଖିବା ଯେ ଆପ୍ଲାଇ ପରେ ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ସିଲେକ୍ସନ୍ ପ୍ରୋସେସ୍ରେ ଦେଖନ୍ତୁ, ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ ନମ୍ବର ୱାନ୍ରେ, ସେକେଣ୍ଡରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ଏବଂ ମେଡ଼ିକାଲ ଟେଷ୍ଟ ଆପଣଙ୍କର ରହିବ, ଆଣ୍ଡ ଥାର୍ଡ଼ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ ଏବଂ ଫୋର୍ଥରେ ଆପଣଙ୍କର ଯେଉଁଟା ଫାଇନାଲ୍ ସିଲେକ୍ସନ୍, ସେଇଟା ମେରିଟ୍ ୱାଇଜ୍ ଆପଣଙ୍କର ଏଠି ସିଲେକ୍ସନ୍ ହେବ। ତ ଆପଣଙ୍କୁ ଏଇ ଚାରୋଟି ଷ୍ଟେପ୍ରେ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ତ ଆପଣ କେମିତି କ୍ୱାଲିଫାଇ କରିବେ, ତାହା ବି ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଇପାରିବି। ଆପଣ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ପାଇଁ ଆପଣ ବହି କିଣିକି ଆପଣ ପଢ଼ାପଢ଼ି କରିପାରିବେ, କିମ୍ବା ଯଦି ଆପଣ ଚାହୁଁଛନ୍ତି ଅନଲାଇନ୍ରେ ରିଟିନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ, ସେ ବି ସମ୍ପୂର୍ଣ୍ଣ ଫ୍ରିରେ ଏବଂ ଓଡ଼ିଆ ଲାଙ୍ଗୁଏଜରେ, ତାହେଲେ ଆପଣ ଡେଫିନେଟଲି ଅନଏକାଡେମୀ ଜଏନ୍ କରନ୍ତୁ। ସେଠି ଆପଣ ପୁରା ଫ୍ରିରେ ଲାଇଭ୍ କ୍ଲାସ୍ କରିପାରିବେ। ତ କେମିତି କ'ଣ ଅନଏକାଡେମୀ ଜଏନ୍ କରିବେ, ଚାଲନ୍ତୁ ଦେଖାଇ ଦେଉଛି। ପ୍ରଥମେ ଆପଣଙ୍କୁ ନିଜ ଫୋନ୍ରେ ଅନଏକାଡେମୀର ଲର୍ଣ୍ଣିଂ ଆପ୍ଟିକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଇନଷ୍ଟଲ୍ କରିସାରିଲା ପରେ ସିମ୍ପଲି ଆପଣ ତାହାକୁ ଓପନ୍ କରିଦେବେ। ଓପନ୍ କଲା ପରେ ସେ ଆପଣଙ୍କୁ ପ୍ରଥମେ ଲଗ୍ଇନ୍ ଏବଂ ସାଇନ୍ ଅପ୍ କରିବା ପାଇଁ କହିବ, ଯେଉଁଟା ଆପଣ ମୋବାଇଲ୍ ନମ୍ବର ଜରିଆରେ କରିପାରିବେ। ତ ମୋବାଇଲ୍ ନମ୍ବର ଦେଇକି ସିମ୍ପଲି ଆପଣ କଣ୍ଟିନ୍ୟୁ ଉପରେ ପ୍ରେସ୍ କରିଦେବେ। କଣ୍ଟିନ୍ୟୁ ଉପରେ ପ୍ରେସ୍ କଲା ପରେ ସେ ଆପଣଙ୍କୁ କିଛି ଡିଟେଲ୍ସ ଭରିବା ପାଇଁ କହୁଛି, ଯେମିତି ପ୍ରଥମେ ଦେଇଛି ଆପଣଙ୍କର ମୋବାଇଲ୍ ନମ୍ବର, ତ ଅଟୋମେଟିକ୍ ଆପଣଙ୍କର ମୋବାଇଲ୍ ନମ୍ବର ଆସିସାରିଛି। ଆଣ୍ଡ ସେକେଣ୍ଡରେ ଆପଣଙ୍କର ନାଁ ଦେବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କର ଫୁଲ୍ ନେମ୍ ରହିଛି। ଆଣ୍ଡ ତିନି ନମ୍ବରରେ ଆପଣଙ୍କୁ ନିଜର ଇମେଲ୍ ଆଡ୍ରେସଟିକୁ ମଧ୍ୟ ଦେବାର ଅଛି। ତ ସିମ୍ପଲି ମୁଁ ମୋର ଇମେଲ୍ ଆଡ୍ରେସଟିକୁ ଦେଇଦେଉଛି ଏବଂ ଚାରି ନମ୍ବରରେ ଆପଣଙ୍କୁ ନିଜର ଷ୍ଟେଟ୍ ସିଲେକ୍ଟ କରିବାର ଅଛି, ଯେମିତି ଆମର ଷ୍ଟେଟ୍ ରହିଛି ଓଡ଼ିଶା। ତ ସିମ୍ପଲି ଆପଣ ଓଡ଼ିଶାଟିକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ସିମ୍ପଲି ତଳେ କଣ୍ଟିନ୍ୟୁର ଅପସନ୍ ମିଳିଯିବ। ତ ସିମ୍ପଲି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବରଟିଏ ଦେଇଥିଲେ ଲଗ୍ଇନ୍ ଏବଂ ସାଇନ୍ ଅପ୍ ପାଇଁ, ତ ସେଇ ମୋବାଇଲ୍ ନମ୍ବରରେ ଆପଣଙ୍କର ଗୋଟିଏ OTP ଆସିବ, ଯେଉଁଟା ଛଅ ଅଙ୍କ ବିଶିଷ୍ଟ ଆପଣଙ୍କର ରହିବ OTP। ସେହି OTPଟିକୁ ଆପଣଙ୍କୁ ଏଇଠି ସବମିଟ୍ କରିବା ପାଇଁ ପଡ଼ିବ। OTPଟିକୁ ସବମିଟ୍ କରିସାରିଲା ପରେ ସିଏ ଆପଣଙ୍କୁ ପଚାରୁଛି ଯେ ଆପଣଙ୍କର ଗୋଲ୍ କ'ଣ ରହିଛି। ତ ସିମ୍ପଲି ଆପଣ ଟିକେ ଉପରକୁ ଉଠାଇବେ। ଉପରକୁ ଉଠାଇଲା ପରେ ଆପଣଙ୍କୁ ଗୋଟେ ଏଠି କ୍ୟାଟାଗୋରୀ ମିଳିଯିବ, ଯାହାର ନାଁ ରହୁଛି ଷ୍ଟେଟ୍ PSC। Simply ଆପଣ ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଆପଣ ସାଇଡ଼କୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣଙ୍କୁ ଗୋଟେ ଏଇଠି ଅପସନ୍ ମିଳିଯିବ, ଯାହାର ନାଁ ରହୁଛି OPSC। OPSCରେ ଆପଣ କ'ଣ କରିବେ ନା ପ୍ଲସ୍ ବାଲା ଆଇକନ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେ ଆପଣଙ୍କୁ ପଚାରୁଛି, ଆପଣ କେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି। ତ ଆପଣଙ୍କ ପାଖରେ ଦୁଇଟି ଅପସନ୍ ଅଛି, ଗୋଟେ ହେଉଛି ଇଂଲିଶ ଏବଂ ସେକେଣ୍ଡଟି ରହୁଛି ଓଡ଼ିଆ। ତ ସିମ୍ପଲି ଆପଣ ଓଡ଼ିଆଟିକୁ ସିଲେକ୍ଟ କରିପାରିବେ। ତ ଓଡ଼ିଆଟିକୁ ସିଲେକ୍ଟ କରିସାରିଲା ପରେ ଓପିଏସ୍ସିରେ କ'ଣ କ'ଣ ସବୁ ରହିଛି, ଏ ଟୁ ଜେଡ୍ କୋର୍ସ ଆପଣଙ୍କ ସାମ୍ନାରେ ଆସିଯିବ। ଯଦି ଆପଣ କୌଣସି କୋର୍ସଟିକୁ ୱାଚ୍ କରିକି ପଢ଼ିବା ପାଇଁ ଚାହୁଁଛନ୍ତି, ସିମ୍ପଲି ୱାଚ୍ ନାଉ ଉପରେ କ୍ଲିକ୍ କରିବେ। ୱାଚ୍ ନାଉ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ସେ ଗୋଟେ ଏଣ୍ଟର କୋଡ଼୍ ମାଗିବ। କୋଡ଼୍ରେ ଆପଣ ଏଠି ଦେଇଦେବେ ପୁପୁନଗିରି। ତ ଆପଣ ସିମ୍ପଲି ପୁପୁନଗିରିଟିକୁ ଲେଖିଦେବେ। ଲେଖି ସାରିଲା ପରେ ଆପଣ ଅନଲକ୍ କରିଦେବେ। ୱାନ୍ ଚାନ୍ସ ଆପଣ ଅନଲକ୍ କଲା ପରେ ଆପଣ ଏଠି ଫ୍ରିରେ କିଛି ବି କ୍ଲାସ୍ କରିପାରିବେ। ଆଣ୍ଡ ଯଦି ଆପଣ ସବସ୍କ୍ରିପସନ୍ ନେଇକି ପାଠ ପଢ଼ିବା ପାଇଁ ବି ଚାହୁଁଛନ୍ତି, ତାହେଲେ ଗେଟ୍ ସବସ୍କ୍ରିପସନ୍ ଉପରେ କ୍ଲିକ୍ କରିକି ଆପଣ ସବସ୍କ୍ରିପସନ୍ ନେଇପାରିବେ। ଯଦି ଆପଣ ସବସ୍କ୍ରିପସନ୍ ନେଲା ବେଳେ ଆପଣ ପୁପୁନଗିରି କୋଡ଼୍ଟିକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ।